ରାତାରାତି ହୋଇଯିବ ରଦ୍ଦ ରାସନ କାର୍ଡ। ତ ଦେଖନ୍ତୁ, ଆଉ ରାସନ କାର୍ଡରେ କ'ଣ ନୂଆ ନିୟମ ଲାଗୁ କରାଯାଇଛି ଆଉ ରାତାରାତି ରଦ୍ଦ ହୋଇଯିବ ରାସନ କାର୍ଡ କ'ଣ ପାଇଁ ହେଇଯିବ, ତାହା ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହା ଆପଣମାନେ ଜାଣିପାରିବେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ପାଇଁ ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯିବ ଆଉ କ'ଣ ନୂଆ ନିୟମ ରହିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ରାସନ କାର୍ଡରୁ କଟିଯାଇଛି କି ଆପଣଙ୍କ ନାଁ? ସରକାରଙ୍କ ନୂଆ ନିୟମ ବାବଦରେ ଜାଣିବା ଜରୁରୀ। ଭାରତୀୟ ନାଗରିକଙ୍କ ପାଇଁ ରାସନ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଡ। ଏହି ପରିଚୟ ପତ୍ର ମାଧ୍ୟମରେ ଦେଶର କୋଟି କୋଟି ଲୋକଙ୍କ ସରକାରଙ୍କ ଠାରୁ ମାଗଣା ବହୁତ ଶସ୍ତା ଖାଦ୍ୟ ସାମଗ୍ରୀ ପାଉଛନ୍ତି। ଯଦି ଆପଣ ବି ରାସନ କାର୍ଡ ଗ୍ରାହକମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣ ଆଜି ନିଶ୍ଚିତ ଭାବରେ ଏହା ଜାଣିଥିବେ। ସରକାରଙ୍କ ଠାରୁ ରାସନ କାର୍ଡକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଏହି ମାସରୁ ଭାରତ ସରକାର ଲକ୍ଷ ଲକ୍ଷ ରାସନ କାର୍ଡ ବାତିଲ କରିପାରନ୍ତି। ଯେଉଁମାନେ 6 ମାସରୁ କିମ୍ବା ତାଠାରୁ ଅଧିକ ସମୟ ପାଇଁ ସରକାରଙ୍କ ରାସନ କାର୍ଡ ଯୋଜନାରୁ ରାସନ କାର୍ଡ ନେଇ ନାହାନ୍ତି, ସେମାନଙ୍କ ରାସନ କାର୍ଡ ବାତିଲ ହୋଇପାରିବ। ରିପୋର୍ଟରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାର ଶୀଘ୍ର ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି କରିପାରିଛନ୍ତି। ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇବା ପାଇଁ ପ୍ରୟାସ କରାଯାଉଛି। ଅନେକ ଉପଯୋଗୀ ଲୋକ ରାସନକୁ ଉପକୃତ, ଅଯୋଗ୍ୟ ଲୋକ ରାସନ କାର୍ଡକୁ ଉପକୃତ ହେଉଛନ୍ତି। ଏଭଳି ଅଯୋଗ୍ୟତାକୁ ଚିହ୍ନଟ କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୋନା ସମୟରୁ ଆରମ୍ଭ ହୋଇଛି। କିନ୍ତୁ ଏଥିରୁ ଜଣାପଡୁଛି ଯେ ଅନେକ ଲୋକଙ୍କୁ ଏହି ଯୋଜନା ଅଧୀନରେ ଲାଭ ମିଳୁଛି। ଏଭଳି ଅଯୋଗ୍ୟ ଲୋକଙ୍କ ବାତିଲ ସରକାର ପ୍ରସ୍ତୁତ କରୁଛନ୍ତି। ତେଣୁ ଏହି ଅଯୋଗ୍ୟ ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଏହି ଯୋଜନାରୁ ବାହାରିବାର ସମ୍ଭାବନା ରହିଛି। ଅଯୋଗ୍ୟ ଲୋକଙ୍କୁ ମାଗଣା ଗହମ, ଚାଉଳ ଏବଂ ଅନ୍ୟାନ୍ୟ ଶସ୍ୟ ମିଳୁଥିବା ନେଇ ସରକାରଙ୍କ ପାଖରେ ଅଭିଯୋଗ ରହିଛି। ଏହି ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଖାଦ୍ୟ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ସାଧାରଣ ବଣ୍ଟନ କେନ୍ଦ୍ର ପାଇଁ ନୂତନ ନୀତି ଆପଣେଇଛି। ଯଦି ଏହିପରି ଅଭିଯୋଗ ଗ୍ରହଣ କରାଯାଏ, ଡିଲରଙ୍କ ଲାଇସେନ୍ସ ରଦ୍ଦ ହୋଇପାରେ। ସରକାର ବରିଷ୍ଠ ଅଧିକାରୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ସମୀକ୍ଷା କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ପ୍ରକଳରେ କିଛି ତ୍ରୁଟି ଥିବା କୁହାଯାଉଛି। ଏହାପରେ ସେମାନେ ମେ ମାସରୁ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ତ ଏଇଭଳି ଆଜି ଗୋଟେ ଅପଡେଟ୍ ଆସିଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।